ମହାକାର୍ତ୍ତିକ ବ୍ରତ ଲାଗି ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ରତଧାରୀମାନେ ଆସି ପହଞ୍ଚିଛନ୍ତି। ଆସନ୍ତାକାଲିଠାରୁ ସଂକଳ୍ପ କରି ଏକ ମାସ ଲାଗି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ରାଇ ଦାମୋଦରଙ୍କୁ ପୂଜା କରିବେ। ଏଥିଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚାରୋଟି ହବିଷ୍ୟାଳି କେନ୍ଦ୍ରରେ 2500 ବ୍ରତଧାରୀଙ୍କ ଲାଗି ରହିବା, ଖାଇବା ସହ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଲାଗି ବ୍ୟବସ୍ଥା କରାଯାଇଛି। ତେବେ ଅନେକ ବ୍ରତଧାରୀଙ୍କ ପଞ୍ଜୀକରଣ ବାତିଲ ହୋଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିବିରକୁ ଆସି ନିରାଶ ହୋଇ ଫେରିଛନ୍ତି।
ଆମ ଆଇଲେନି, ଦୁଇ ତିନି ଥର ଆଇଲେନି। ଶୋଇବାକୁ ଦେଇଥିଲେ, ଖାଇବାକୁ ଦଉଥିଲେ, ଦୁଇଥର ଚାହା ଦଉଥିଲେ, ଏରକମ ସବୁ ସୁବିଧା କରୁଥିଲେ।
ହଁ, ଭଲ ଆଗରୁ ତ ଥିଲା, ଏଥର ତ ନୂଆ ସରକାର କିସ କରିବ ତ କହିହବନି ନା, ତାଙ୍କ ଉପରେ ନିର୍ଭର ଯା।
ଆମେ ହଇରାଣ ହଉଛୁ, ଏଠି ଭୋକ ଉପାସରେ ପଡ଼ିଛୁ, ଖାଇବାକୁ ଯୋଉଟା ପାଉନି। ଆଶା କରିଥିଲୁ ରହିବ, ନିରାଶା ହେଇକିରି ଯିବୁ। ହଜାରଟା ଲୋକ ଏଠି ରହିବନି, ଯାହାର ହେଇଛି ସେଇମାନେ ରହିବେ। ଆମେ କେମିତି କୁଆଡ଼େ ଯିବୁ?
କଣ କରିବି, ଟିକେ ରକ୍ଷା କର ମତେ। ମୋ ବୁଢ଼ୀ କୋଉ ଯିବ, ପୁଅ ନାହିଁ, ପୁଅ ନାହିଁ। ମୋ 20 ବର୍ଷ ହେଲା କଲାଣି, ଛାଡୁନାହାନ୍ତି।
ଚଳିତ ବର୍ଷ ପୁରୀରେ 2500 ହବିଷ୍ୟାଳିଙ୍କ ରହିବା, ମହାପ୍ରସାଦ ସେବନ ଓ ଶ୍ରୀମନ୍ଦିର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ପ୍ରବେଶ ଓ ତିନୋଟି ଦ୍ୱାରରେ ହୋଇଛି ପ୍ରସ୍ଥାନ ବ୍ୟବସ୍ଥା। ହବିଷ୍ୟାଳିଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ରହଣିରେ ଅସୁବିଧା ହେଲେ ହେଲ୍ପଲାଇନ୍ ମାଧ୍ୟମରେ ଜଣାଇ ପାରିବେ। ଯେଉଁମାନେ ଏଥର ପଞ୍ଜୀକରଣ କରିନାହାନ୍ତି, ଆଗାମୀ ବର୍ଷ ସେମାନେ ପଞ୍ଜୀକରଣ କରି ଆସିବାକୁ କହିଛନ୍ତି ଆଇନ ମନ୍ତ୍ରୀ।
ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ, ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା, ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ପ୍ରାପ୍ତ।
ସମୁଦାୟ ଆମେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ସବୁଠୁ ଅଧିକା ବୃନ୍ଦାବତୀରେ 1600, ଆଉ କଲ୍ୟାଣ ମଣ୍ଡପରେ 500, ଆଉ ଅକ୍ଷୟ ପାତ୍ରରେ 400, ଏମିତି ହେଇକି 2500ର ବ୍ୟବସ୍ଥା କରାହେଇଛି।
ଶ୍ରୀକ୍ଷେତ୍ରରେ ଆସନ୍ତାକାଲିଠାରୁ ଏକ ମାସ ବ୍ୟାପୀ ଚାରୋଟି ହବିଷ୍ୟାଳି ଶିବିରରେ କାର୍ତ୍ତିକ ବ୍ରତ ପାଳନ କରିବେ ବ୍ରତଧାରୀ। ହବିଷ୍ୟାଳିଙ୍କ ପାଇଁ ଖାଦ୍ୟ, ଡାକ୍ତରୀ ସେବା ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।